ଅସଦାଚରଣ ଅଭିଯୋଗରେ ହିନ୍ଦୀ ଶିକ୍ଷକଙ୍କୁ ଉଠାଇନେଲା ପୁଲିସ। ଭଦ୍ରକ ବାସୁଦେବପୁର ବ୍ଲକ ଚାନ୍ଦିମାଳ ନବୋଦୟ ବିଦ୍ୟାଳୟର ହିନ୍ଦୀ ଶିକ୍ଷକଙ୍କ ନାଁରେ ଅସଦାଚରଣ ଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ। ଏମିତିକି ଛାତ୍ରୀଙ୍କୁ ଜୀବନରୁ ମାରିଦେବାକୁ ହିନ୍ଦୀ ଶିକ୍ଷକ ଜଣକ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ସେ। ଗତକାଲି ଛାତ୍ରୀ ଜଣକ ଭୟଭୀତ ଅବସ୍ଥାରେ ହଷ୍ଟେଲରୁ ପଳାଇ ଆସି ନିକଟସ୍ଥ ଗାଁରେ ଆଶ୍ରୟ ନେଇଥିଲେ। ପରେ ଛାତ୍ରୀ ଜଣକ ଗାଁ ଲୋକଙ୍କୁ ଜଣାଇବା ପରେ ନିକଟସ୍ଥ ପୁଲିସକୁ ଖବର ଦେଇଥିଲେ। ପୁଲିସ ଗାଁରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିଥିଲା। ଏହା ସହିତ ବିଦ୍ୟାଳୟରୁ ହିନ୍ଦୀ ଶିକ୍ଷକଙ୍କୁ ଥାନାକୁ ଉଠାଇ ନେଇଛି ପୁଲିସ। ପୋଲିସର ତଦନ୍ତ ଜାରି ରହିଛି। ଛାତ୍ରୀଙ୍କ ପରିବାରର ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସକାଳୁ 5ଟା ରାତିରୁ ନବୋଦୟର ପଢୁଥିଲା ଗୋଟେ ଝିଅ, ଅଷ୍ଟମ ଶ୍ରେଣୀ ଛାତ୍ରୀ। ସେ ବାହାରକୁ ଆସିଛି, ମାନେ ପାଚେରୀ ଡେଇଁକି ଚିରି ଚାରି ଯାଇଛି, ତା ହାତ ଫାତ ସବୁ ଚିରି ଚାରି ଯାଇଛି। ପାଚେରୀ ଡେଇଁକି ଆସିକି ଆମ ଗାଁ ଭିତରେ ପଶିଲା। ଆମର ନଟିଆପାଳ ଗାଁ। ଗାଁ ଭିତରେ ପଶିଲା ଯେତେବେଳେ ତାକୁ ହଉଛି ଆଶ୍ରୟ ଦେଲେ ଜଣେ। ଆଶ୍ରୟ ଦେଇ ସବୁ ପଚରା ଉଚରା କଲେ। କହିଲା, ମୋର ବାପା ମା ନାହାନ୍ତି, ମାମୁଁ ଘରେ ରହିକି ମୁଁ ପାଠ ପଢ଼େ, ଆଉ ମାମୁଁ ମୋତେ ଆଣିକି ନବୋଦୟର ଛାଡ଼ିଥିଲେ। ନବୋଦୟର ତାଙ୍କର ହିନ୍ଦୀ ସାର୍ ଜଣେ, ସେ କୋଉଠି ତାକୁ ଦୁଷ୍କର୍ମ କରିବା ପାଇଁ ମାନେ ଖରାପ ବ୍ୟବହାର କରିଛି। ସେ ଛୋଟ ପିଲାଟା ଯେହେତୁ ଭୟରେ ତା ସାଙ୍ଗ ପାଖରେ କହିଛି ଆଉ ଅଲଗା ଲୋକଙ୍କ ପାଖରେ କହିଛି, ସେ ତାକୁ ମାରିଦେବାକୁ ଧମକ ଦେଇଛନ୍ତି। ସେ ବାଧ୍ୟ ହୋଇ ଡେଇଁକି ପଳେଇ ଆସିଛି। ଆସିଲା ପରେ କହିଲା, ମୁଁ ସେ ନବୋଦୟରେ ଆଉ ପଢ଼ିବିନି। ନାରୀ ଯୋଉଠି ସେଠି ସୁରକ୍ଷିତ ନାହିଁ। ଗୋଟେ ଛୋଟ ପିଲାଟା ପ୍ରତି ଦୁଷ୍କର୍ମ କରାହଉଛି, ଆଉ ସେ ଛୁଆ ଭୟରେ ଆଉ ସେଠି ଆଉ ପଢିବା ପାଇଁ ଚାହୁଁନି। ଆମେ ଚାହୁଁଛି ତାକୁ ସେ ହିନ୍ଦୀ ସାର୍ଙ୍କୁ ରଷ୍ଟିକେଟ କରାଯାଉ ପୁରା, ତାକୁ ପୁରା ଏକଦମ ସେ ସସ୍ପେଣ୍ଡ କରାଯାଉ, ତାକୁ ଶାସ୍ତି ଦିଆହଉ।
ऐसा मैंने दुर्व्यवहार किसी बच्चे के साथ मैं नहीं करता हूँ, क्योंकि सब बच्चे हमारे बेटे बेटी जैसे हैं और हम एक गुरु हैं, शिक्षक हैं, तो मैं ऐसा काम कभी सोच भी नहीं सकता। और मैं नवोदय में कॉन्ट्रैक्ट टीचर पर मैं पढ़ा रहा हूँ, क्योंकि मैं हर सेशन में हमारा अलग अलग नवोदय होता है। मैं नॉर्थ ईस्ट में भी रहा, बंगाल में भी रहा, यहाँ भी मैं आया और हमारा मतलब पढ़ाई सब कुछ अच्छा है। आप स्कूल में भी किसी भी बच्चे से या किसी भी टीचर या किस प्रिंसिपल से या किसी से भी आप पता कर सकते हैं, कोई ऐसी बात नहीं है कि जो हमारे प्रति दुर्व्यवहार हो या कुछ ऐसा हो।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଅସଦାଚରଣ ଅଭିଯୋଗରେ ହିନ୍ଦୀ ଶିକ୍ଷକଙ୍କୁ ଉଠାଇନେଲା ପୁଲିସ। ଭଦ୍ରକ ବାସୁଦେବପୁର ବ୍ଲକ ଚାନ୍ଦିମାଳ ନବୋଦୟ ବିଦ୍ୟାଳୟର ହିନ୍ଦୀ ଶିକ୍ଷକଙ୍କ ନାଁରେ ଅସଦାଚରଣ ଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ। ଏମିତିକି ଛାତ୍ରୀଙ୍କୁ ଜୀବନରୁ ମାରିଦେବାକୁ ହିନ୍ଦୀ ଶିକ୍ଷକ ଜଣକ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ସେ। ଗତକାଲି ଛାତ୍ରୀ ଜଣକ ଭୟଭୀତ ଅବସ୍ଥାରେ ହଷ୍ଟେଲରୁ ପଳାଇ ଆସି ନିକଟସ୍ଥ ଗାଁରେ ଆଶ୍ରୟ ନେଇଥିଲେ। ପରେ ଛାତ୍ରୀ ଜଣକ ଗାଁ ଲୋକଙ୍କୁ ଜଣାଇବା ପରେ ନିକଟସ୍ଥ ପୁଲିସକୁ ଖବର ଦେଇଥିଲେ। ପୁଲିସ ଗାଁରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିଥିଲା। ଏହା ସହିତ ବିଦ୍ୟାଳୟରୁ ହିନ୍ଦୀ ଶିକ୍ଷକଙ୍କୁ ଥାନାକୁ ଉଠାଇ ନେଇଛି ପୁଲିସ। ପୋଲିସର ତଦନ୍ତ ଜାରି ରହିଛି। ଛାତ୍ରୀଙ୍କ ପରିବାରର ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସକାଳୁ 5ଟା ରାତିରୁ ନବୋଦୟର ପଢୁଥିଲା ଗୋଟେ ଝିଅ, ଅଷ୍ଟମ ଶ୍ରେଣୀ ଛାତ୍ରୀ। ସେ ବାହାରକୁ ଆସିଛି, ମାନେ ପାଚେରୀ ଡେଇଁକି ଚିରି ଚାରି ଯାଇଛି, ତା ହାତ ଫାତ ସବୁ ଚିରି ଚାରି ଯାଇଛି। ପାଚେରୀ ଡେଇଁକି ଆସିକି ଆମ ଗାଁ ଭିତରେ ପଶିଲା। ଆମର ନଟିଆପାଳ ଗାଁ। ଗାଁ ଭିତରେ ପଶିଲା ଯେତେବେଳେ ତାକୁ ହଉଛି ଆଶ୍ରୟ ଦେଲେ ଜଣେ। ଆଶ୍ରୟ ଦେଇ ସବୁ ପଚରା ଉଚରା କଲେ। କହିଲା, ମୋର ବାପା ମା ନାହାନ୍ତି, ମାମୁଁ ଘରେ ରହିକି ମୁଁ ପାଠ ପଢ଼େ, ଆଉ ମାମୁଁ ମୋତେ ଆଣିକି ନବୋଦୟର ଛାଡ଼ିଥିଲେ। ନବୋଦୟର ତାଙ୍କର ହିନ୍ଦୀ ସାର୍ ଜଣେ, ସେ କୋଉଠି ତାକୁ ଦୁଷ୍କର୍ମ କରିବା ପାଇଁ ମାନେ ଖରାପ ବ୍ୟବହାର କରିଛି। ସେ ଛୋଟ ପିଲାଟା ଯେହେତୁ ଭୟରେ ତା ସାଙ୍ଗ ପାଖରେ କହିଛି ଆଉ ଅଲଗା ଲୋକଙ୍କ ପାଖରେ କହିଛି, ସେ ତାକୁ ମାରିଦେବାକୁ ଧମକ ଦେଇଛନ୍ତି। ସେ ବାଧ୍ୟ ହୋଇ ଡେଇଁକି ପଳେଇ ଆସିଛି। ଆସିଲା ପରେ କହିଲା, ମୁଁ ସେ ନବୋଦୟରେ ଆଉ ପଢ଼ିବିନି। ନାରୀ ଯୋଉଠି ସେଠି ସୁରକ୍ଷିତ ନାହିଁ। ଗୋଟେ ଛୋଟ ପିଲାଟା ପ୍ରତି ଦୁଷ୍କର୍ମ କରାହଉଛି, ଆଉ ସେ ଛୁଆ ଭୟରେ ଆଉ ସେଠି ଆଉ ପଢିବା ପାଇଁ ଚାହୁଁନି। ଆମେ ଚାହୁଁଛି ତାକୁ ସେ ହିନ୍ଦୀ ସାର୍ଙ୍କୁ ରଷ୍ଟିକେଟ କରାଯାଉ ପୁରା, ତାକୁ ପୁରା ଏକଦମ ସେ ସସ୍ପେଣ୍ଡ କରାଯାଉ, ତାକୁ ଶାସ୍ତି ଦିଆହଉ।
ऐसा मैंने दुर्व्यवहार किसी बच्चे के साथ मैं नहीं करता हूँ, क्योंकि सब बच्चे हमारे बेटे बेटी जैसे हैं और हम एक गुरु हैं, शिक्षक हैं, तो मैं ऐसा काम कभी सोच भी नहीं सकता। और मैं नवोदय में कॉन्ट्रैक्ट टीचर पर मैं पढ़ा रहा हूँ, क्योंकि मैं हर सेशन में हमारा अलग अलग नवोदय होता है। मैं नॉर्थ ईस्ट में भी रहा, बंगाल में भी रहा, यहाँ भी मैं आया और हमारा मतलब पढ़ाई सब कुछ अच्छा है। आप स्कूल में भी किसी भी बच्चे से या किसी भी टीचर या किस प्रिंसिपल से या किसी से भी आप पता कर सकते हैं, कोई ऐसी बात नहीं है कि जो हमारे प्रति दुर्व्यवहार हो या कुछ ऐसा हो।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।